ଚ୍ୟାନେଲ୍। ସୋ ଦେଖନ୍ତୁ, ଆଜି ପୁରା ମୁଁ ବ୍ଲଗ୍ଟା ଗୋଟେ ମାନେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି ଆଉ ବହୁତ ବର୍ଷା ହେଇଛି। ତ ଏବେ ଆମେ ଦୁଇ ଜଣ, ମୁଁ ଆଉ ମୋ ଫ୍ରେଣ୍ଡ, ଆମେ ଯାଉଛୁ ମାର୍କେଟ କିଛି ବ୍ରେକଫାଷ୍ଟ କରିବା ପାଇଁ ଗୋଟେ ନୂଆ ଜାଗାକୁ। ତ ସେଇଟା ମୁଁ ଆଗରୁ କେବେ ବ୍ଲଗ୍ରେ ଆଣିନି। ତ ଆପଣମାନେ ବି ଚାଲନ୍ତୁ, ଗୋଟେ ନ୍ୟୁ ଜାଗା ଆପଣଙ୍କୁ ଏକ୍ସପ୍ଲୋର କରିଦେବି। ତ ଚାଲନ୍ତୁ ଯିବା।
ସୋ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବରା ଆଉ ଘୁଗୁନି ଖାଉଛି। ତ ଆକ୍ଚୁଆଲି ଯେଉଁଠିକି ଯିବାର ପ୍ଲାନ୍ ଥିଲା, ସେଇଠିକି ସେ ଦୋକାନଟା ବନ୍ଦ ଥିଲା। ସେଥିପାଇଁ ଆଉ ଗୋଟେ ଜାଗାରେ ଖାଇଲି ଆଉ ସାଙ୍ଗମାନଙ୍କ ପାଇଁ ପାର୍ସଲ୍ ବି ନେଇଗଲି। ତ ମୋ ଫ୍ରେଣ୍ଡସ୍ ମାନଙ୍କର ଦେଖନ୍ତୁ ରୋଷେଇ ସରିଲାଣି, ଭାତ ହେଇଯାଇଛି ତାଙ୍କର ଆଉ ସେମାନେ ଆଜି ସୋୟାବିନ୍ ବନେଇବେ। ତ ଦେଖନ୍ତୁ, ମୋ ଫ୍ରେଣ୍ଡସ୍ ବନଉଛନ୍ତି ମିଶିକି, ଆଳୁ ଫାଳୁ କଟାକଟି କଲେଣି ତାଙ୍କର। ସେ ସବୁ ରୋଷେଇ ସାରିକି କଲେଜ ବି ଯିବେ। ତ ସେମାନେ ସବୁବେଳେ ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ କରିଦିଅନ୍ତି। ତ ମୁଁ ବି କଲେଜ ଯିବି ଏବେ।
ହାଇ ଫ୍ରେଣ୍ଡସ୍, ସୋ ଆପଣମାନେ ତ ଦେଖିଲେ ମୁଁ ମର୍ଣ୍ଣିଂରେ ବାହାରକୁ ଯାଇଥିଲି ବ୍ରେକଫାଷ୍ଟ କରିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି ଆରାଉଣ୍ଡ ଲାଇକ୍ 10:20 ହେଇଗଲାଣି। ସୋ ମୋର 10:30ରେ କ୍ଲାସ୍ ଅଛି ଆଉ ଦେଖନ୍ତୁ, ମୁଁ ୟୁନିଫର୍ମରେ ଅଛି, ମୁଁ ଏବେ କ୍ଲାସ୍ ଯାଉଛି। ତ ଆସିଲା ବେଳକୁ କେତେବେଳେ ହେବ ସେଟା ତ ଜାଣିନି। ଚାଲନ୍ତୁ ଯିବା କଲେଜ, ଆସିକି ଦେଖିବା, ଲଞ୍ଚ କରିବା ଆଉ ବହୁତ ସାରା ପାଠ ବି ଅଛି। So let's go.
Good afternoon ସାଙ୍ଗମାନେ। ବର୍ତ୍ତମାନ ଦିନ 2ଟା ବାଜିଛି ଆଉ ଏବେ ମୋତେ ସମୟ ମିଳିଲା ଭିଡ଼ିଓ କରିବା ପାଇଁ। ଆଉ ମୁଁ ଆଉ କ'ଣ କରିବି? ସକାଳୁ ଲାଗିଛି କାମ। ଆଜି ମର୍ଣ୍ଣିଂ ୱାର୍କରେ ବି ଯାଇନି। ସକାଳୁ ଉଠିଲି, ରୋଷେଇବାସ କଲି। ତା ମୋ ଝିଅ, ବଡ଼ ଝିଅଟା ଅଫିସ୍ ପଳେଇଲା ବେଳାବେଳି, ତାଙ୍କ ମିଟିଂ ଥିଲା ବୋଲି। ତାର ଆଜି ମଙ୍ଗଳବାର ଓଷା। ସିଏ ଥିଲା ଆମର ଅରୁଆ ଭାତ, ଡାଲମା ଫାଲମା ଯାହାର ହୁଏ ଅରୁଆ ରୋଷେଇ। ଆଉ ସିଏ ତ ନାହିଁ, ପଳେଇଲା। ସିଏ ଖାଲି ପରଟା ଚା, ସକାଳୁ ଅଟା ଚକଟି ଥିଲା, ମୁଁ ତିଆରି କରିଦେଲି ପରଟା, ଚା ପରଟା ଖାଇ ସେ ପଳେଇଲା। ତାପରେ ମୁଁ କହିଲି, ସିଏ ତ ଯଦି ଓଷା ବାଲା ଖାଇକି ଗଲା ପରଟା, ତାହେଲେ ଆମେ ଆଉ କାହିଁ କରିବା? ଆମେ ଆମର ଭାତ ଚୁଲିକି ନେଇପାରିଲିନି, ଗ୍ୟାସ୍ରେ ବସେଇଦେଲି। ଆଉ ସମୟ ନାହିଁ ନେଲା ବେଳକୁ। ସେ ଗଲା ବାଦ ହେଲା 9ଟା ବେଳ, ଆଉ ସମୟ ଅଛି? ସେଠୁ ଉଷୁନା ଭାତ, ସଜନା ଛୁଇଁ ଆଳୁ ବଡ଼ି ତରକାରୀ ଆଉ ଇଏ ଡାଲି ଆଉ କରିନି, ଶାଗ ଭଜା କଲି। ଆମେ 2 ଜଣ ଖାଇଲୁ। ମୁଁ ତ ଖାଇନି, ସେ ଖାଇକି ଗଲେ। ଆଉ ଶାଗ, ବଡ଼ି, ଆଳୁ, କଖାରୁ କିରି କୋଶଳା ଶାଗ, ଟିକେ କଖାରୁ, ଟିକେ ବାଇଗଣ, ଟିକେ ବଡ଼ି ପକାଇ ତାକୁ ଭଜା କଲି। ଆଉ ସଜନା ଛୁଇଁ, ଆଳୁ, ସାରୁ, ଟମାଟୋ, ବାଇଗଣ, ବଡ଼ି ପକାଇକି ତରକାରୀ କଲି। ତାପରେ ସବୁ ରୋଷେଇବାସ ଇଏ ହେଲା, ଖାଇ ପିଇକି ସେ ଗଲେ। ମୁଁ ଯେ ପୁଅ ଦେଖନ୍ତୁ ଆସି ଶୋଇଛି। ଦେଖନ୍ତୁ, ପୁଅ ଏଠି ଶୋଇଛି, ଗେଲା ମୋର ଶୋଇଛି। ଆଉ ଗେଲା ଶୋଇଛି, ସୁନ୍ଦରିଆ ଗେଲା। ଆଉ ଏପଟେ ଦେଖନ୍ତୁ, ରୋଷେଇବାସ କରିଛି ମୁଁ। ଏଠି ପୁଅ ଭାତ, ଏଠି ହେଲା ଶାଗ ଭଜା, କୋଶଳା ଶାଗ ହେରିକା। ଆଉ ଦେଖନ୍ତୁ, ଏଠି ସଜନା ଛୁଇଁ ଆଳୁ ବଡ଼ି ତରକାରୀ। ଏଠି ପରଟା ଦେଖ, ତାଙ୍କ ଟିଫିନ୍ ଏବେ ଦେଇନି, ଥୁଆ ହେଇଛି। ମୁଁ 2ଟା ଖାଇଲି, ସେ 2ଟା ଖାଇଲେ, ଆଉ 2ଟା ଥୋଇଥିଲି ତାଙ୍କ ଟିଫିନରେ, ମୋର ଆଉ ମନେ ପଡ଼ିଲାନି। ଛୁଆ ଯେଉଁ କାହୁରୁ କାହୁରୁ ହେଉଛି, କିଛି ମନେ ପଡ଼ୁନି। ଏ ପୁଅର ସିଝା ପାଣି, ପୁଅ କ୍ଷୀରଟା ଭିତରେ ରଖିଦେଇଛି। ଆଉ ପୁଅର ସିଝା ଭିତରେ ହେଇଛି। ଏଠି ଡାଲି ଅମୃତଭଣ୍ଡା ମୁଁ ଖାଇବିନି, ତା ସିଝାଟା କେବଳ ତାରି। ମୁଁ ତ ତରକାରୀ ଆଉ ଶାଗ ଭଜା ଖାଇବି। ଆଉ ମୋତେ ଏତେ ଡାଲି ଖାଇବା ଜମା ଭଲ ଲାଗେନି। ଖାଲି ନଥିବାକୁ ଡାଲି ଖାଏ, ନହେଲେ ନାହିଁ, ମୁଁ ଖାଏନି। ମୁଁ ତରକାରୀ ପତର ମୁଁ ଖାଏନି ଏଗୁଡ଼ା। ଅମୃତଭଣ୍ଡା, ଗାଜର, ଡାଲି ଆଉ ଭାତ ଏଇଟା ଗୋଟେ ପେଶା ହେବ। ଆଉ ତା ବିଟ୍ଟା ସରିଯାଇଛି। ଆଉ ଏମିତିଆ ମୁଁ ଯାଉଛି ଆଉ ଖାଇବି ଯାଉଛି। ଆଉ ଏଇତ ସବୁ ଖାଇବା ଜିନିଷ ତିଆରି କରିଛି, ଆପଣମାନେ ଦେଖିଲେ। ଆଉ ଆପଣମାନେ ଏଇ ଦେଖନ୍ତୁ, ବିଲେଇ ଛୁଆ ଏ କାନ୍ଦୁଛନ୍ତି। ଗୋଟେ 2ଟା ବିଲେଇ କ୍ଷୀର ଭାତ ଦେଇଯାଇଛି। ଏମାନଙ୍କ କ୍ଷୀର ଭାତ ଚଳୁନି ଆଉ ତଥାପି ଦେବି ଆଙ୍କୁ ଟିକେ। କ୍ଷୀର ଭାତ ଦେଇଥିଲି, ଖାଇଲେନି, ମୁଁ ତାଙ୍କୁ ଦେଇ ଦେଇଯାଇଛି ଉପର ବୋଲିକି। ଆଉ ସବୁ ଲୁଗାପଟା ଏବେ ତୋଳା ତୋଳି କରି ଆଣିଲି, ଭାଙ୍ଗି ଭୁଙ୍ଗି ଥୋଇଲି। ବର୍ଷା ଆସିଲାଣି ଟିକେ, କାହିଁକି କ'ଣ କେମିତି ବର୍ଷା ଆସିଲାଣି ଏଇଠି। ବର୍ଷା ଆସିଲାଣି କାହିଁକି କ'ଣ। ମୁଁ ଯାଉଛି, ଖାଇବି ଟିକେ, ନହେଲେ ଉଠିଯିବ ସେ ଟୋକା, ଖୁଆଇ ବି ଦେବନି। ଶୋଇଛି, ଯାଉଛି ଖାଇବି।
Hi friends, good afternoon. So college ଗଲାବେଳେ ତ ଆପଣମାନେ ଦେଖିଲେ, କଲେଜରୁ ଏବେ ଫେରିଲି, 2ଟା ବାଜିଲାଣି, ବହୁତ ଟାୟାର୍ଡ଼ ହେଇଯାଇଛି। ଆସିକି ମୁଁ ଏଯାଏ ଲଞ୍ଚ ବି କରିନି, ଖାଇବା ରଖିଛି ସାମ୍ନାରେ, ଚେଞ୍ଜ ବି କରିନି, ବସିଛି, ବହୁତ ହି ଟାୟାର୍ଡ଼ ଲାଗୁଛି। ଆଉ ପାଗ ତ ଆଜି କ୍ଲାଉଡ଼ି, ମେଘୁଆ ମେଘୁଆ ପାଗ କରିଛି। ଦେଖିବା ଆଜି, I think ବର୍ଷା ହେଇପାରେ ଆଜି। ସୋ ଓକେ, ଚାଲନ୍ତୁ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଲଞ୍ଚ କରିବା। ଆଉ ଆପଣମାନଙ୍କୁ ତ ସେୟାର ବି କରିବି ଯେ ଆଜି ମୋ ଲଞ୍ଚରେ କ'ଣ ଆଜି ଅଛି। ଆଜି ଯାହା ବି ହେଇଛି ସେଇଟା ଆପଣମାନେ ଜାଣିଛନ୍ତି, ପକୁଡ଼ି ତରକାରୀ ଅଛି ଆଜି। ସୋ ପକୁଡ଼ି ତରକାରୀ କାହାକୁ ଭଲ ଲାଗେ, କମେଣ୍ଟ କରିକି ଜଣାଇବେ। ମୋତେ ବହୁତ ଭଲ ଲାଗେନି, but still I can manage. So ଚାଲନ୍ତୁ ଲଞ୍ଚ କରିବା ତାହେଲେ। So see guys, here is my lunch. ତ ଆଜି ଅଛି ଭାତ, ଡାଲି, ଟମାଟୋ ଖଟା, ପକୁଡ଼ି, ଆଳୁ ତରକାରୀ। So I am okay with this, okay? ମୋତେ ଭଲ ଲାଗେ। ତ ଆପଣମାନଙ୍କୁ ଯଦି ଏମିତି ପ୍ଲେଟ୍ ଦିଆ ହୁଏ, ତାହେଲେ ଆପଣମାନେ ଖାଇବେ କି ନାହିଁ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ବଟ୍ ମୋତେ ତ ଭଲ ଲାଗେ, ବହୁତ ଭଲ ଲାଗେନି, ବଟ୍ ଷ୍ଟିଲ୍ ଭଲ ଲାଗେ। ତ ଚାଲନ୍ତୁ, 2:30 ହେଲାଣି, ମୋତେ ବହୁତ ଭୋକ ହେଲାଣି ଆଣ୍ଡ କଲେଜରୁ ମୁଁ ପୁରା ଟାୟାର୍ଡ଼ ହେଇକି ଆସିଛି। ଫଟାଫଟ ଖାଇନିଏ। ଚାଲନ୍ତୁ ଖାଇଦେବା।
I I I I.
ତ ଦେଖନ୍ତୁ ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ହେଇଗଲାଣି 9ଟା। ତ ଦେଖନ୍ତୁ, ମୋର ଯେଉଁ ରୁମମେଟ୍ସ ମାନେ ଅଛନ୍ତି, ତାଙ୍କର ଖାଇବା ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ଆପଣମାନେ ତ ଜାଣିଛନ୍ତି, ସେମାନେ ନିଜେ କୁକିଂ କରି ଖାଆନ୍ତି, ଯେଉଁଟାକି ମୋ ପାଇଁ ବହୁତ ହି ଡିଫିକଲ୍ଟ। ତ ସେମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ସାଙ୍ଗ ଆଳୁ କାଟୁଛନ୍ତି ଆଉ ଏଇ ଜଣେ ଅଟା ଚକଡ଼ିକି ରେଡ଼ି କରିସାରିଲେଣି। ତ ଦେଖନ୍ତୁ, ତାଙ୍କର ଆଜି ଆକ୍ଚୁଆଲି ପରଟା ଭଜା କରିବେ, ପରଟା ଆଳୁ ଭଜା। ତ ଦେଖନ୍ତୁ, ଅଟା ଚକଡ଼ା ହେଇଗଲାଣି ଆଉ ଆଳୁ କଟାକଟି ଚାଲିଛି। ତ ମୋର ତ ଆଜି ମିଲ୍ ଆସିବ, ଆଜି କ'ଣ ଆସିବ ମୁଁ ନିହାତି ସେୟାର କରିବି। ଆଉ ଆଜି ଆମେ ସମସ୍ତେ ମିଶିକି ଖାଇବୁ, ସो ମୁଁ ସେୟାର କରିବି ଆଜି କ'ଣ ଖାଇବୁ। ତ ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ।
ସୋ ଦେଖନ୍ତୁ ସାଙ୍ଗମାନେ, ଆଜି ଆପଣ ମୋ ବ୍ଲଗ୍ରେ ଗୋଟେ ନୂଆ ଜିନିଷ ଦେଖୁଥିବେ ଯେ ମୋ ସାଙ୍ଗ କେମିତି ଗୋଟେ ଥାଳିରେ ରୁଟି ବେଲୁଛନ୍ତି। ତ ଏଇଟା ଆପଣମାନେ ଆଗରୁ ଶୁଣିଥିବେ, ଆଗରୁ ସମସ୍ତେ ଏମିତି କରୁଥିଲେ, ମୁଁ ବି ଶୁଣିଥିଲି ମମି ଠାରୁ, ବଟ୍ କେବେ ଦେଖିନଥିଲି ଯେ ଏମିତି ଥାଳିରେ ରୁଟି ବେଲିବାଟା। ଆଜି ଦେଖି ବି ଦେଲି। ତ ହଷ୍ଟେଲରେ ମାନେ ସବୁ ଜିନିଷ ପସିବଲ୍, ଯାହା ବି ଇଚ୍ଛା ହୁଏ ଛୁଆ କରିକି ଖାଆନ୍ତି ଆଉ କିଛି ନା କିଛି ଗୋଟେ ସବଷ୍ଟିଚ୍ୟୁଟ୍ we ବାହାର କରିଦିଅନ୍ତି ତାକୁ କରିକି ଖାଇବା ପାଇଁ। ତ ଏଇ ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ଏଇଠି ଗୋଟେ ମାନେ ପୁରା ତାୱା ତ କହିପାରିବିନି, ବଟ୍ ସେଇ କାଇଣ୍ଡ ଅଫ୍ ଗୋଟେ ସେଇଥିରେ ଦେଖନ୍ତୁ ସେ ପରଟା ସେକୁଛନ୍ତି ଆଉ ମୋତେ ଦେଇଥିଲେ ବି ଖାଇବାକୁ, ତ ବହୁତ ହି ଟେଷ୍ଟି ହେଇଥିଲା। ତ ଯେଉଁଥିରେ ବି ହଉ।
ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ପରଟା, ଆପଣମାନେ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଚିନି ପରଟା। ଆଉ ପରଟାଟା ଯେଉଁ ଭାଙ୍ଗ ହେଇଛି ନା, ତା ମଝିରେ ଚିନି ଦିଆହେଇଛି। ତ ଚିନି ଦେଇକି ସେ ତାକୁ ଏମିତି ଫାଳେ ଏମିତି ଗୋଟେ ସାଇଡ଼୍ କରିକି ବେଲିଛନ୍ତି। ତ ଟେଷ୍ଟ କେମିତି ଲାଗେ, ମୁଁ ତ ଏମିତି କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଏଇଟା। ଆଳୁ ପରଟା ଖାଇଛି, କିନ୍ତୁ ଚିନି ଏମିତି ମଝିରେ ଦେଇକି ତ ମୁଁ କେବେ ଖାଇନି। ତ ସେମାନେ ଆଜି ବନଉଛନ୍ତି ଆଉ ଲାଷ୍ଟ ବାଲା, ଲାଷ୍ଟକୁ ମୁଁ ଗୋଟେ ବେଲିବି। ମୁଁ ଜାଣିନି କେମିତି ସେପ୍ ହେବ, ତ ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ରୁଟି ବେଲିବି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ମୁଁ ରୁଟି ବନଉଛି। I am making roti for the first time. ଗୋଲ ହେଇଛି, ବହୁତ ବଡ଼ ହେଇନି, ବଟ୍ ଗୋଲ ହେଇଛି। ଓକେ, ଏଟା ଗୋଲ ତ, ଏଟା ଗୋଲ ତ ବହୁତ ମୋଟା ହେଇଛି। ପଞ୍ଜାବୀ ମାନଙ୍କର ମକ୍କେ କା ରୁଟି ଟାଇପ୍ ହେଇଯାଇଛି ଏଟା। But steel first time, comment କରିବେ, ଫାର୍ଷ୍ଟ ଟାଇମ୍ ଏତିକି ଭଲ ଠିକ୍ ହେଇଛି ନା ନାହିଁ। କମେଣ୍ଟ ନିହାତି କରିବେ ମୋର ଫାର୍ଷ୍ଟ ଟାଇମ୍ ରୁଟିଟା କେମିତି ହେଇଛି। ଓକେ, ମୁଁ ବହୁତ ପାଣିଆ ପାଣିଆ ବେଲି ଦେଉଛି ବୋଧେ, ଆଉ ଟିକେ ଅଟା ଦରକାର ହେବ ନାଇଁ କି? ଏଇଟା ମୋ ରୁମମେଟ୍ସ ମାନଙ୍କ ପାଇଁ ବନେଇଛି ବହୁତ ହି ସ୍ନେହରେ, ଆଣ୍ଡ I Hope କି ସେମାନେ ଖାଇବେ ଏଇଟା ସେକିକି। So please do comment guys, ମୋର ଫାର୍ଷ୍ଟ ଟାଇମ୍ ରୁଟି କେମିତି ହେଇଛି। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ମୋ ସାଙ୍ଗ ପାଇଁ ବନେଇଛି ଚିନି ପରଟା ଫାର୍ଷ୍ଟ ଟାଇମ୍ ପାଇଁ। ସେ ଫାର୍ଷ୍ଟ ଟାଇମ୍ ପରଟା ଟ୍ରାଏ କଲେ ଆଉ ଦେଖନ୍ତୁ ମୋ ପାଇଁ ବନେଇଛନ୍ତି ଚିନି ପରଟା। ମୁଁ ଆଜି ଖାଇବି, ଖାଇକି ମୁଁ କହିବି କେମିତି ଲାଗୁଛି। ଓକେ, ଦେଖନ୍ତୁ ରୁମ୍ଟା ଟିକେ ଦେଖନ୍ତୁ। Current situation is like this. କେମିତି ହେଇଛି ରୁମ୍ଟା? ହଁ, ମୁଁ ଖାଇବି, ତମେ ସମସ୍ତେ ମିଶିକି ଖାଇବା, ମିଶିକି ଖାଇବା। So guys, as you can see, ତ ଦେଖନ୍ତୁ ଆଜି ମୋ ପ୍ଲେଟ୍ରେ ବହୁତ କିଛି ଅଛି।
ଏଇଟା ହେଉଛି ରୁଟି, ଆଉ ଏଇଟା ହେଉଛି ମଟର ଆଳୁ ତରକାରୀ, ଆଉ ଏଇଟା ହେଉଛି ଆଳୁ ଭଜା, ଯେଉଁଟାକି ମୋ ରୁମମେଟ୍ ବନେଇଛନ୍ତି, ଆଉ ଏଇଟା ହେଉଛି ଚିନି ପରଟା। ଓକେ, ତ ଚିନି ପରଟା ଆଉ ଆଳୁ ଭଜା ମୋ ରୁମମେଟ୍ ବନେଇଛନ୍ତି। ଆଉ ରୁଟି ଆଉ ମଟର ଆଳୁ ତରକାରୀ ତ ମୋର ଆସେ ଡେଲି କ୍ୟାଣ୍ଟିନ୍ରୁ, ଆପଣମାନେ ତ ଜାଣିଛନ୍ତି। ଆଉ ତ ଚାଲନ୍ତୁ ଖାଇବା। ଆଜି ମିଶିକି ଖାଇବାର ପ୍ଲାନ୍ ଥିଲା, କିନ୍ତୁ ସେମାନଙ୍କୁ ତ ଭୋକ ନାହିଁ, ଏବେ ଲେଟ୍ରେ ଖାଇବେ। ତ ଚାଲନ୍ତୁ, ମୁଁ ଆଜି ଖାଇଦେଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପୁରା ହୋଲ୍ ବ୍ଲଗ୍ଟା ଭଲସେ ଦେଖିବେ ଆଉ କମେଣ୍ଟ କରିକି କହିବେ ଯେ କେମିତି ହେଇଛି। ଓକେ, କ'ଣ କ'ଣ ଭଲ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୋ ରୁଟିଟା ଆଜି କେମିତି ହେଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୁଟି ବେଲିଥିଲି, ସେଇଟା କେମିତି ହେଇଛି କହିବେ। ସୋ ଚାଲନ୍ତୁ ଖାଇବା ଏବେ।